ପବିତ୍ର ରଜପର୍ବ ଦ୍ୱିତୀୟ ଦିନ ସନ୍ଧ୍ୟାରେ ନୂଆନଈ ନଦୀ କୂଳରେ ମାଟିର ମଣିଷ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି, ସଂପାଦକ ଓ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ଧୁମଧାମର ସହିତ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବାଚସ୍ପତି ଓ ବର୍ତ୍ତମାନ ପୁରୀ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ବେଲତଳ ସରପଞ୍ଚ ବିପିନ ଦାସ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପରେ ପରେ ଜଲବା ଦେଖାଇଥିଲେ ମାନିନୀ ଧାରାବାହିକର ନାୟକ ଓ ନାୟିକା ଆକାଶ ଓ ମାନିନୀ। ନାଚ ଓ ଅଭିନୟରେ ସେମାନଙ୍କ ଯାଦୁ ଦେଖାଇଥିଲେ। ପଛରେ ଆସିଥିଲେ ପର୍ଦ୍ଦା ପଛର କଳାକାର ନିର୍ଦ୍ଦେଶକ ସନ୍ତୋଷ, ତାଙ୍କ ଯାଦୁ ଦେଖାଇଥିଲେ। ହୁଳହୁଳି କରତାଳରେ ନୂଆ ନଈ ବୈଠା କମ୍ପୁଥିଲା। ରଜ ମୌଜ କିପରି କରାଯାଏ, ଯିଏ ଦେଖିବ ସିଏ ବି ଜାଣିବ। ଏପରିକି ମହେଶ୍ୱର ମହାନ୍ତି ରଜ ଗୀତ ବୋଲିଥିଲେ। ରଜ ତୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଏହା ଶୁଣି ଦର୍ଶକମାନେ ସେଠାରେ ନାଚିଥିଲେ।
ଚିନ୍ମୟ ନାୟକ ଏବଂ ମୁଖ୍ୟ ଅତିଥିଙ୍କ ଠାରୁ ସେ ଗ୍ରହଣ କରିଛନ୍ତି ମହାପ୍ରଭୁଙ୍କ ପ୍ରତିମା ଏବଂ
ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ ଏବଂ ବଡ଼ ଭାଇ ଭଉଣୀମାନଙ୍କୁ।
ଜଜମେଣ୍ଟ କରୁଥିଲେ। ଅତିଥିମାନଙ୍କୁ ଅନୁରୋଧ ରଖିବୁ ସୁଶ୍ରୀ ସ୍ମୃତିରେଖା ରଣା ଏବଂ ତାଙ୍କ ପରେ ଅନୁରୋଧ ରଖିବୁ ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି, ଅଭିନେତା ତଥା ନିର୍ଦ୍ଦେଶକ ଜି 7, ସେ ମହୋଦୟଙ୍କୁ ମଧ୍ୟ ଅନୁରୋଧ ରଖିବେ, ସେ ମଞ୍ଚ ଉପରକୁ ଆସି ତାଙ୍କର ମାନପତ୍ର ଗ୍ରହଣ କରିବେ। ତାପରେ ଅନୁରୋଧ କରିବି ବିଭିନ୍ନ ପ୍ରତିଭା।
ବରଷକେ ଥରେ ଆସିଛି ରଜ, ଏଇ ନୂଆ ସଜବାଜ। ଏ ଗୀତ ହେଉଛି ରଜ ଉତ୍ସବର। ଏଥିରେ ୟାକୁ ଯଦି ଆମେ ବିଶ୍ଳେଷଣ କରିବା, ଏଥିରେ ସବୁ ଆସିଯିବ। ରଜ ପର୍ବ କେମିତି ପାଳନ କରୁଛେ, କିଏ କେମିତି ଆନନ୍ଦରେ ଉତ୍ସାହ କରୁଛନ୍ତି, ଏ ସମସ୍ତ ଜିନିଷ ଆମ ସଂସ୍କୃତିରେ, ଆମର ଭାଷାରେ ଏଥିରେ ହେଇକି ରହିଛି। ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଭାଷଣ ଦେବାର ନାହିଁ। ଆମର କଳାକାରମାନେ, ଭାଇ ଭଉଣୀମାନେ ସେମାନେ ଆସିଛନ୍ତି, ତାଙ୍କଠାରୁ ଆପଣମାନେ ତ ଦେଖୁଛନ୍ତି, ଶିଖୁଛନ୍ତି। ମୋର ଏତିକି ଶୁଭେଚ୍ଛା ଯେ ଏ ରଜ ପର୍ବ ସମସ୍ତଙ୍କ ପାଇଁ ଆନନ୍ଦ, ଉଲ୍ଲାସ ଏବଂ ଖୁସିର ବର୍ଷ ହେଉ। ଧନ୍ୟବାଦ, ନମସ୍କାର।
ତମେ ଏବେ କହୁଥିଲ ନା, ଭୁଲ କଲେ ତମର ହାର୍ଟରେ କିଏ ଘରେ ତାର କୌଣସି ଜାଗା ନାହିଁ, ଭୁଲ କଲେ ନିଶ୍ଚୟ ପନିଶମେଣ୍ଟ ମିଳିବ। ସେଇଥିପାଇଁ ମୁଁ ଆପଣଙ୍କୁ ପନିଶମେଣ୍ଟ ଦେଲି, କାହିଁକି ନା ଆପଣ ଭୁଲ କରିଛନ୍ତି। ବଡ ବଡ ଘର, ସୌକିନ କାର ଆଉ ସୁଟ୍ ବୁଟ୍ ପିନ୍ଧି ବଡ ଲୋକ ଦେଖେଉଛନ୍ତି ନା ଆପଣ। ଯଦି ଏଇଥିପାଇଁ ଆପଣଙ୍କର ଏତେ ଗର୍ବ, ତାହେଲେ ଆମେ ବି ହୃଦୟରୁ ବହୁତ ବଡ ଲୋକ। ଆମେ କାହିଁକି ଗର୍ବ ନ କରିବୁ? ହିଟଲର, ଶୁଣନ୍ତୁ, ଏ ମାନିନୀକୁ ତିନିଟା କଥା ଜମା ବି ପସନ୍ଦ ନୁହଁ। ନମ୍ବର 1, ମୋ ବାପା ମାଙ୍କର ଅପମାନ। ନମ୍ବର 2, ଆପଣ ଯୋଉ ଏଇ ଟଙ୍କା ପଇସାର ଗର୍ବ ଅହଙ୍କାର ଦେଖୁନାହାନ୍ତି ନା, ସେଇଟା ଆପଣ ମୋ ଆଗରେ ଦେଖେଇବେନି। ଆଉ ଆପଣମାନେ ଭାବୁଥିବେ ନମ୍ବର 3, ଆପଣମାନେ ତ ଜାଣିଥିବେ, ସେଇଟା ମୁଁ କୁହେନି। ଆଉ ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିଯାଇଥିବେ, ତ ମତେ କହିବାକୁ ପଡିବନି। Thank you so much.
ଆମକୁ ଏଠିକି ପ୍ରଶାନ୍ତ ଭାଇ, କାଳୁ ଭାଇ ଡାକିଛନ୍ତି, ତ କାଳୁ ଭାଇ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଉ ଏତେ ସୁନ୍ଦର ଅନୁଷ୍ଠାନ ଆଉ ଏଇସବୁ ରଜ ପର୍ବ ଦେଖିକି ବହୁତ ଖୁସି ଲାଗୁଛି, ଯୋଉଟାକି ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଏଇ ରଜ।
ଯିଏକି ମୋ ନିଜ ମା ନୁହନ୍ତି, ମାନେ ମୋ ମାଙ୍କର ଭଉଣୀ, ମାନେ ମୋ ମାଉସୀ, ମୁଁ ତାକୁ ବି ମା ଡାକେ। ଆଉ ମୋ ଶାଶୁଙ୍କୁ ତ ଆପଣ ଦେଖିଥିବେ, ହେଲେ ଇଏ ହଉଛି ମୋ ଅରିଜିନାଲ ମା। ମାନେ ଆପଣମାନେ ସିରିଏଲରେ ଦେଖୁଥିବେ ମୁଁ କେତେ ବଦମାସି କରୁଛି, ମୋ ମା ମତେ ସମ୍ଭାଳି ପାରୁନାହାନ୍ତି ନା ନାଇଁ ଆମ ପାଇଁ? ତ ମୁଁ ତ ଗଲା ପୂର୍ବରୁ ନିଶ୍ଚୟ ସମସ୍ତଙ୍କ ଘରେ ଖାଇକି ଯିବି, କାହିଁକି ନା ସମସ୍ତେ ତ ଜାଣିଥିବେ ମାନିନୀକୁ କେତେ ଭୋକ ଲାଗେ। ବେଶୀ କରି ଟେନସନ ହେଲେ ମାନିନୀକୁ ବହୁତ ଭୋକ ଲାଗେ। ତ ମାନିନୀ ଆଜି ସମସ୍ତଙ୍କ ଘରେ ଖାଇକି ଯିବ। କଣ କହୁଛନ୍ତି? ତ ମୁଁ ସରି ଆଣ୍ଟି, ଡେରିରେ ଆସିଲୁ, ଆମର ବାଟରେ।
ହଉ ହଉ ମାଉସୀ, ଆଉ ରାଗନି।
ଆମେ ୟା ପରେ ଯେବେ ବି ଆସିବୁ, ଆମେ ମାନେ ସକାଳୁ ଆସିକି ବସିଯିବୁ, ଆପଣ ଚିନ୍ତା କରନ୍ତୁ।
ସେଇ ସିରିଏଲର କିଛି ସିକ୍ୱେନ୍ସ ଆମକୁ ଲାଇଭ୍ କରିକି ଦେଖେଇବେ। ଅନୁରୋଧ କରିବି, ଯଦି ଆମ ଅନୁରୋଧ ରଖିକି ଆସିବେ ଆପଣମାନଙ୍କର କରତାଳି ମାଧ୍ୟମରେ, ନହେଲେ ସେ ଆସିବେନି କହୁଛନ୍ତି। ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ପଡ଼ିବା ଦରକାର। ଠିକ ଅଛି, ଆମର ଆସିବ ପାଖକୁ।
ଗୋଡ଼ ଧରୁଛି ପୁନମ, ପ୍ଲିଜ ଏ ଯେ ଆଗରେ କିଛି କହିବନି ପ୍ଲିଜ। ଦେଖ, ଏ ଯେ ଜାଣିଲେ ହୁଏତ ମୋତେ ଜୀବନ ମାରିଦେବେ। ପୁନମ କହୁଛି, ନାଇଁ, ମୁଁ ଯେମିତି ହେଲା ଯେ କହିବି। ପୁନମ, ମୁଁ ମନା କଲି ନା, ମୁଁ ମନା କଲି ନା, ତମେ ଏଜେ ଆଗରେ କିଛି କହିବନି। ହଁ, ମୁଁ ମିଲନକୁ ତମେ ଚିହ୍ନିନ? ସିଧା ଏଇଠି ତଣ୍ଟି ଚିପିକି ସିଧା ଛାତ ଉପରକୁ ଟାଣି ଦେବେ। Thank you.
Thank you, thank you. ଯେଉଁମାନେ ସିରିଏଲ ଦେଖୁଥିବେ ଜାଣିଥିବେ, କିଛି ଦିନ ତଳେ ଆମ ଘରେ, ମାନେ ସିରିଏଲର ଯେଉଁ ଏଜେ ହାଉସ୍, ସେଠି ଗୋଟେ ପାର୍ଟିର ଆୟୋଜନ ହେଇଥିଲା, ଯେଉଁଟାକି ଆମେମାନେ ଆଶ୍ଚର୍ଯ୍ୟ ହେଉଥିଲୁ ଯେ ମାନିନୀ ମା ସେଇଟା କେମିତି କରିବ। ବଟ୍ ସେଇ ସିକ୍ୱେନ୍ସ, ଗୋଟେ ଛୋଟ ସିକ୍ୱେନ୍ସ ବର୍ତ୍ତମାନ ଆପଣମାନଙ୍କ ଆଗରେ କରୁଛୁ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ମାନିନୀ ମା, ତମେ ଆମ ଘରେ ପାର୍ଟିର ଆୟୋଜନ କରିବ, ଏଇଟା କେମିତି ପସିବଲ?
ହଁ, କାଇଁ, କଣ ହେଲା କି?
ଆରେ, ଏଜେ ଜମା ମାନିବେନି, ତମେ ଜାଣିଛ ନା, ଏଜେଙ୍କ ବିନା ଆମ ଘରେ ପତ୍ରଟେ ବି ହଲେନି।
ଆରେ ପୁଅ, ବି ହାପି, ନୋ ବିପି। ଏ ମାନିନୀ ଅଛି ନା, ମାନିନୀ ଥାଉ ଥାଉ ପୁଣି କୌଣସି କାମ ଇମ୍ପସିବଲ ସେଇଟା ତ ହେଇପାରିବ।
ସେଇଟା ଠିକ ଯେ ତମେ ଏଜେଙ୍କୁ ରାଜି କରିଦେବ।
ହଁ।
ଘରେ ଆଉ ଯୋଉ ତିନିଟା ହିଟଲର ଅଛନ୍ତି?
ଆଚ୍ଛା, ତମେ କହିବ ମାନେ କୋଉ ନମ୍ବର 1, 2 ଆଉ 3?
ହଁ, ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ।
ଆରେ, ଯଦି ମୁଁ ଏଜେଙ୍କୁ ମନେଇ ଦଉଛି, ତାହେଲେ ସେ ତିନି ଜଣ କଣ? ଆରେ, ଆପଣମାନେ ଦେଖିନାହାନ୍ତି ବୋଧେ କେମିତି ଚାକରାଣୀ କାମ କରୁଛନ୍ତି। ଆଜି ଦେଖିବେ ତିନି ଜଣଙ୍କୁ କେମିତି ଚାକରାଣୀ କାମ କରିବେ, ସେଟା ଆଜି ଆପଣ ଦେଖିବେ 8:30ରେ।
ଆରେ, only on G Sat. Thank you.
ମତେ ଆପଣମାନେ ତ ଦେଖିଥିବେ ସବୁବେଳେ ମଜା ମସ୍ତି କରିବାର, ମାନେ ମୋର କୌଣସି କଥାରେ ସିରିୟସନେସ୍ ନଥାଏ। ବାକି ଆପଣମାନେ ଜାଣିଥିବେ, ଯୋଉମାନେ ଦେଖୁଛନ୍ତି, ମୁଁ ଗୋଟିଏ କଥାରେ ହିଁ ସିରିୟସ୍ ହୁଏ, ଯୋଉଟାକି ହେଉଛି ମୋ ଫ୍ୟାମିଲି, ମାନେ ମୋ ବାବା, ମା ଆଉ ସିଦ୍ଧି। ତାଙ୍କ ଉପରେ କିଛି ବି ଆଞ୍ଚ ଆସିଲେ ମୁଁ ସହିପାରେ। ତ ସେଇ ତାକୁ ନେଇକି ଗୋଟେ ଫାର୍ଷ୍ଟ ଏପିସୋଡରେ ମୋ ଡାଇଲଗ ଥିଲା, ଯୋଉଟା ମତେ ବହୁତ ଭଲ ଲାଗେ, ତ ମୁଁ ସେଇଟା
ଅଛି ସିରିଏଲ ସମସ୍ତଙ୍କଠୁ ତୁ ଖରା ମୁଁ ଛାଇ ନମ୍ବର 1।
ଆପଣମାନଙ୍କର କରତାଳିର ଅଭାବ ରହୁଛି, ଜୋରଦାର କରତାଳି।
ଆଚ୍ଛା, ତାଙ୍କ ନାଁ କଣ? ମୁଁ ତାଙ୍କର କଣ ହେବି? ହଁ, ତାହେଲେ ଦେଖୁଛ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ।
ତରଫରୁ କହୁଛି, ବହୁତ ସୁନ୍ଦର ଭଉଣୀଙ୍କ ପାଇଁ ଆଉ ଜୋରଦାର କରତାଳି। କିନ୍ତୁ ଗୋଟେ କଥା କହିବି, ତମେ ଯୋଉ ଫୁଲଟିଏ ଭଗବାନଙ୍କ ପ୍ରତି ସମର୍ପଣ କଲ।
ସଜନୀ ସଜନୀ ସଜନୀ।
ସୋନାଲି ପ୍ରଧାନ ପ୍ରଥମ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା ରଖୁଛି। ଆମ ପାଖରେ ଆସି ପହଞ୍ଚି ଯାଉଛନ୍ତି।
ମାଟିର ମଣିଷ ଆୟୋଜିତ ରଜ ଉତ୍ସବ 2023କୁ।
ମୋ ନାଁ ଯତୀନ ମାଳ, ମାଟିର ମଣିଷର ସଭାପତି।
ଆପଣ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି କଳାକାରଙ୍କଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କର ଏଠି ସୁଅ ଛୁଟିଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ଏଇଟା ତ ମଇନପୁର ନିବାସର ଏଇଟା ଗୋଟେ ପର୍ବ। ଆମର ବାଲିବାଳି, ସମଗରା, ବେଲଦୋଳା ତିନି ପଞ୍ଚାୟତରେ ମିଶିକି ଆମେ କରୁଛୁ। ମାଟିର ମଣିଷ ଏଇଟା ଆୟୋଜନ କରୁଛି।
ମ୍ୟୁଜିକ୍ ଭାଇ କୋଉଠି ଅଛନ୍ତି?
କୁହନ୍ତୁ।
ମ୍ୟୁଜିକ୍ ସେକ୍ସନରେ ଯିଏ ଥିଲେ
ତେଣୁ ଆମର ଏଇଟା ଗୋଟେ
ଦୟାକରି ମଞ୍ଚ ନିକଟକୁ ଆସନ୍ତୁ।
ବଡ଼ ପର୍ବ ବୋଲି ଆମେ ଭାବୁଛୁ। ଆଉ ପିଲାମାନେ ଆସି ବହୁତ ବହୁତ ଏନ୍ଜୟ ବି କରୁଛନ୍ତି। ସମସ୍ତେ ଆସିଥିଲେ, ମହେଶ୍ୱର ସାର୍ ବି ଆସିଥିଲେ, ସମସ୍ତେ ଏନ୍ଜୟ କରିଛନ୍ତି। ତେଣୁ ଏଇଟା ଗୋଟେ ଚାଲିଛି। ଆଉ କ'ଣ ଆମେ ଚାହୁଁଛୁ, ଆଉ ଟିକେ ଆଗକୁ ବଢ଼ିବା ପାଇଁ ଆମେ ଚାହୁଁଛୁ, ସମସ୍ତେ ଚାହୁଁଛୁ ପଞ୍ଚାୟତ।
ଆଗାମୀ ଯୁବପିଢ଼ି, ଆପଣ ପଞ୍ଚାୟତର ହଉ କି ଆପଣ ଗ୍ରାମାଞ୍ଚଳ ହଉ, ଆଗାମୀ ଯୁବପିଢ଼ି କିଭଳି ଆପଣ ସନ୍ଦେଶ ଦେବେ ଯେ ଆଗକୁ ଏଇଟା ବଢ଼ିବ ବୋଲି?
ନାଇଁ, ବିଶେଷ କରି ଆମର ପ୍ରୟାସ ହେଉଛି ଯେଉଁ ପୁରୁଣା ସଂସ୍କୃତିର ଲୋକ ଭୁଲି ଯାଇଛନ୍ତି, ଆମେ ତାକୁ ଫେରେଇବା ବୋଲି ଚେଷ୍ଟା କରୁଛୁ। ତେଣୁ ଆମେ ଯୁବପିଢ଼ିକୁ ଏତିକି ଦେବୁ, ଏତିକି ସନ୍ଦେଶ ଦେବୁ କି ସେମାନେ ପୂର୍ବରୁ ଯେଉଁ ଥିଲା ସଂସ୍କୃତି ସେଇଟା ଭୁଲନ୍ତୁନି। ତେଣୁ ସେଇଟାକୁ ଡେଭଲପ୍ କରନ୍ତୁ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆମେ ସନ୍ଦେଶ ଏତିକି, ପୂର୍ବର ଯେଉଁ ସଂସ୍କୃତି ଅଛି ସେଇଟା ଟିକେ ବଞ୍ଚେଇ ରଖନ୍ତୁ।
ଆଜ୍ଞା ଆଜ୍ଞା, କାହିଁକିନା ପରଦା ପଛର ଲୋକ ଆପଣ।
ମୋ ନାଁ ସନ୍ତୋଷ କୁମାର ମହାନ୍ତି। ମୁଁ ଅଛି ତୁ ଖରା ମୁଁ ଛାଇର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଅଛି ଆକ୍ଚୁଆଲି, ପ୍ଲସ୍ ଚିଫ୍ ଡିରେକ୍ଟର ବି। ଆଉ ଜି ସାର୍ଥକର ସୁନା ଝିଅ ଏବଂ ବିଜୟିନୀ ଏହାର ବି ମୁଁ ବୁଝାବୁଝି କରୁଛି। ତା ପୂର୍ବରୁ ଅନୁ ଚାଲିଥିଲା। ତା ସହିତ ମୁଁ ଗୋଟେ ହେଉଛି ଥିଏଟରର କଳାକାର ଆଉ ନିର୍ଦ୍ଦେଶନା ମଧ୍ୟ ଦେଇଛି ଥିଏଟରରେ, ଅନ୍ନପୂର୍ଣ୍ଣା ଥିଏଟରରେ।
ଏଠାରେ ଯେଉଁ ରଜ ପର୍ବ, ଏଥର ଯେଉଁ ରଜ ପର୍ବ ପାଳନ ଚାଲିଛି 2 ଦିନ ଧରି, ଆ ବିଷୟରେ ଆପଣ କ'ଣ କହିବେ?
ନାଇଁ, ରଜ ପର୍ବ ତ ପାଳନ ହେଉଛି, ଏଇଟା ସବୁଠୁ ବଡ଼ ଖୁସିର କଥା। ଆମ ଓଡ଼ିଆମାନଙ୍କର ଗୋଟେ ପର୍ବ କହିବାକୁ ଗଲେ ଭଲ ପର୍ବ, ସୁନ୍ଦର ପର୍ବ ଏଇଟା ରଜଟାକୁ ହିଁ କୁହାଯାଏ। ସେଥିରେ ଝିଅମାନେ ବହୁତ ସଜବାଜ ହୁଅନ୍ତି, ପିଠାପଣା ହୁଏ ଘରେ, ଆଉ ଘରର ଫ୍ୟାମିଲି ମାନେ ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି, ତ ସେଇଟା ବହୁତ ଖୁସି ଲାଗେ। ଏବଂ ଏଇ ସମୟରେ ନାରୀମାନଙ୍କୁ ବି ସମ୍ମାନ ଦେବା କଥା, ସେଇଟା ଅଛି ରଜରେ ଯେଉଁ ନାରୀମାନଙ୍କର ପ୍ରଥାଟା ଅଛି, ସେଇ ଜିନିଷଟା ନାରୀମାନଙ୍କୁ ସମ୍ମାନ ଦେବା କଥା।
ଏଠି ଯେଉଁ ମାଟିର ମଣିଷ ଗ୍ରୁପ୍ ଯେଉଁ ରଜ ଶ୍ରେୟ କରୁଛି, ରଜ ପର୍ବ ପାଳନ କରୁଛି, ତ ଆପଣ ସେମାନଙ୍କୁ କେମିତି ଶ୍ରେୟ ଦେବେ?
ଆଉ ଅନୁଷ୍ଠାନଟି ଏତେ ବଡ଼ କାର୍ଯ୍ୟକ୍ରମ କରୁଛି, ସେଥିପାଇଁ ତାଙ୍କ ଅନୁଷ୍ଠାନକୁ ମୋର ହୃଦୟରୁ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଏଇ ରଜ ହଉ, ହୋଲି ହଉ, ମାନେ ଆମର ଟ୍ରାଡ଼ିସନାଲରେ ଯାହା ଓଡ଼ିଶାର ଜିନିଷ ଅଛି, ଏଇଟାକୁ ସବୁବେଳେ ଆଗାନ୍ତୁ। ତା ସହିତ କିଛି ସାମାଜିକ କାର୍ଯ୍ୟ ବି ମାଟିର ମଣିଷ କରିଛି, ମୁଁ ଶୁଣିଛି। କଲଚରାଲ ଆକ୍ଟିଭିଟି ସହିତ ସାମାଜିକ କାର୍ଯ୍ୟକ୍ରମ ବି କରୁଛି। ଏ ଯେଉଁ ଆମର ଏଥିରେ ଅଛନ୍ତି ପ୍ରଶାନ୍ତ ଭାଇ ସାର୍ ଅଛନ୍ତି ଆମର, ସିଏ ତ ଟିଚର୍ ଅଛନ୍ତି, ତା ସହିତ ବହୁତ ଅନୁଷ୍ଠାନ ସହିତ ବି ଜଡ଼ିତ, ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଖୁସି ଲାଗେ।
କାଟିଦିଅ। ଆଜ୍ଞା, ରଜ ଓଡ଼ିଶାର ଏକ ପର୍ବ କହିଲେ ଚଳିବନି, ମାନେ ଏଇଟା ପାରମ୍ପରିକ ଅନୁସାରେ ଚାଲିଛି। ଆମ ଓଡ଼ିଶାର ରଜ ପର୍ବରେ ବର୍ତ୍ତମାନ ସାଧବ ବୋହୂ ବି ଦେଖିବାକୁ ମିଳୁନି। ପିଲାମାନେ ମୋବାଇଲରେ ମାତିକି ରହୁଛନ୍ତି, କେହି ରଜ ଦୋଳି ଫୋଳି ଖେଳିବାକୁ ତ ଆଗ୍ରହ କରୁନାହାନ୍ତି। କିନ୍ତୁ ଏଭଳିଆ ଗାଁରେ ଯେଉଁ କରୁଛନ୍ତି ମାଟିର ମଣିଷ ଗ୍ରୁପ୍, ଆଉ ଆପଣମାନଙ୍କୁ ଅତିଥି କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ପ୍ରଥମତଃ ରଜ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଲ କଥାଟି ଆପଣ କହିଲେ, ଆଉ ସେ ପୁରୁଣା ରଜ ଦେଖିବାକୁ ମିଳୁନି। ତଥାପି ଧନ୍ୟବାଦ ଦେବି ମାଟିର ମଣିଷ ଆୟୋଜକ କମିଟିକୁ, ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ଆମକୁ ଏଇ କାର୍ଯ୍ୟକ୍ରମରେ ଅତିଥି ରୂପେ ଡାକିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ରଜ ଗୋଟେ ଆମ ଓଡ଼ିଶାରେ ବିଶେଷ ରଜ ପର୍ବ ପାଳନ କରାଯାଏ। ବେସିକାଲି ଯେଉଁ ନାରୀମାନଙ୍କର ମେନ୍ଷ୍ଟ୍ରୁଏସନ୍ ହୁଏ, ତାକୁ 3 ଡେଜ୍କୁ ଏଠି ସେଲିବ୍ରେଟ୍ କରାଯାଏ। କେଉଁଠି କ'ଣ ମାନନ୍ତି ମୁଁ ଜାଣିନି, କିନ୍ତୁ ଆମ ଓଡ଼ିଶାରେ ଏଟାକୁ ସେଲିବ୍ରେଟ୍ କରାଯାଏ। ତ ୟାଠୁ ବଡ଼ କଥା ଆଉ ଆମେ ଓଡ଼ିଆ ହିସାବରେ ଆଉ କିଛି ନାହିଁ, ଗୋଟେ ଗର୍ବ କରିବା କଥା। ଆଉ ଏଇ କମିଟିର ସମସ୍ତ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ ଯେ କି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ।
ଆପଣ କହିବେ ଯେ ରଜ ଆସିଲେ କି ଗୋଟେ କୁମାର ପୂର୍ଣ୍ଣିମା ଆସିଲେ ଫିଲ୍ମ, ଓଡ଼ିଆ ଫିଲ୍ମ ଦୁନିଆରେ ନୂଆ ନୂଆ ଫିଲ୍ମ ରିଲିଜ୍ ହୁଏ, ଆଜି ତ ତାକୁ ଦେଖିବାକୁ ମିଳୁନି। ତ ଧାରାବାହିକରେ ବି ବିଭିନ୍ନ ସମୟରେ ରଜ ଆସୁଛି ବୋଲି ତା ସିରିଏଲ ବି ସେଇ ଦିନ ଅନୁସାରେ ଯାଏ, ତ ଏବେ ବି ସେଇଟା ଦେଖିବାକୁ ଆଉ ମିଳୁନି। ତ ଆପଣ କ'ଣ କହିବେ, ବର୍ତ୍ତମାନର ରୁଚି ମୋବାଇଲ ପ୍ରତି ବଢ଼ିବା ସହିତ ଫିଲ୍ମ ଆଉ ଧାରାବାହିକ ପ୍ରତି କମିଯାଇଛି କି?
ହଁ, ନିହାତି ମୋବାଇଲ ଯୋଗୁଁ ହିଁ ଏସବୁ ଇମ୍ପାକ୍ଟ ଗୁଡ଼ାକ ପଡ଼ିଛି। ଆଗରୁ ରଜରେ ମାସ ମାସ ଧରି ସିନେମା ହଲ୍ରେ ସିନେମା ପଡ଼ୁଥିଲା। ରଜକୁ ଲୋକ ଅପେକ୍ଷା କରୁଥିଲେ ଯେ କେତେବେଳେ ସିନେମା ଆସିବ, ଆମେ ଦେଖିବୁ। ଏବେ ଆଉ ସେ ନାହିଁ। ଲୋକ ଯେଉଁ ଓଟିଟିରେ ଏତେ ବ୍ୟସ୍ତ ହେଇଗଲେ, ଫୋନ୍ରେ ସବୁ କିଛି ପାଇଗଲେ। ଯେଉଁ ସାଉଥର ସିନେମା ହଉ, ସେ ହଲିଉଡ଼, ବଲିଉଡ଼, ଟଲିଉଡ଼, ଯେଉଁଠାରେ ବି ସିନେମା ସବୁ ଫୋନ୍ରେ ପାଇଗଲେ, ତ ଲୋକ ଆଉ ହଲ୍ ପାଇଁ ଯାଉନାହାନ୍ତି। ତ ଯଦି ଓଡ଼ିଆର ମୌଳିକ କାହାଣୀକି ନେଇକି ଆଜି ବି ସିନେମା ବନାଯାଏ, ତ ବହୁତ ଲୋକ ଦେଖିବେ। ଲୋକ ଯଦି ସିରିଏଲ୍ ଦେଖୁଛନ୍ତି, ସିନେମା କାହିଁ ଦେଖିବେ? ନିହାତି ଦେଖିବେ।
ଆଗାମୀ ଭବିଷ୍ୟତମାନଙ୍କୁ, ଆଗାମୀ ଯୁବପିଢ଼ି କିଭଳି ଆହ୍ୱାନ କରିବେ ରଜ ପର୍ବ, କୁମାର ପୂର୍ଣ୍ଣିମା ଏସବୁ ପର୍ବ ପାଳନ କରିବା ପାଇଁ?
ଗୋଟେ କଥା କହିବି, ସବୁ ଭୁଲନ୍ତୁ, ନିଜକୁ ଓଡ଼ିଆ ବୋଲି କେବେ ମାନେ ନିନ୍ଦା ମନେ କରନ୍ତୁନି। ଯେଉଁ ଲୋକମାନଙ୍କୁ ଦେଖୁଛି ବାହାରକୁ ଯାଉଛନ୍ତି, ଷ୍ଟାଇଲରେ ଖଣ୍ଡି ହିନ୍ଦୀ ଖଣ୍ଡି ଇଂଲିଶ କହୁଛନ୍ତି, ଓଡ଼ିଆ କହିବାକୁ ଖରାପ ଲାଗୁଛି। ମୁଁ ସେଇଟା ହିଁ କହିବି। ତ ଓଡ଼ିଆ ମାନେ ଗର୍ବର କଥା, ଓଡ଼ିଶାରେ ଜଗନ୍ନାଥ ଧାମରେ ଆପଣ ଜନ୍ମ ନେଇଛନ୍ତି, ତ ଓଡ଼ିଆ କହିବାକୁ କେବେ ବି ମନ ଦୁଃଖ କରନ୍ତୁନି ଆଉ ପ୍ରାଉଡ଼ ଫିଲ୍ କରନ୍ତୁ ଯେ ଆମେ ଓଡ଼ିଆ। Thank you.
ଧନ୍ୟବାଦ। ସନ୍ତୋଷ ମ୍ୟାଡ଼ାମ, ସନ୍ତୋଷ ଭଲ ପିଲା ଥାଇକିରି ଆମ ବହୁ ପୁରୁଣା ଚିହ୍ନା, ଦେଖିଲା ବେଳକୁ ମୋତେ ଟିକେ ନେଇ କୁଆଡ଼େ
ମାନେ।
ବୁଲେ ନାହିଁ। ଆମ ଅନ୍ନପୂର୍ଣ୍ଣା ଫନ୍ନପୂର୍ଣ୍ଣା ସବୁ ତ ସନ୍ତୋଷ ଇଏ କରୁଛି, କିନ୍ତୁ ଦେଖିଲା ବେଳକୁ ଆମକୁ ଟିକେ କୁଆଡ଼େ ନଉନି। ଆଜିର ଏଇ ରଜ ପର୍ବକୁ ଆପଣ ଅତିଥି ହେଇକି ଆସିଛନ୍ତି, ତ ରଜକୁ ଲୋକମାନେ ଆଜିକାଲିର ଯୁବପିଢ଼ି ଭୁଲିଗଲା ବେଳେ ଏଇ ଯେଉଁ ମାଟିର ମଣିଷ ରଜ ପାଳନ କରୁଛି, ପାନ ସହିତ ପିଠା ସହିତ ସବୁ ଏଠାରେ କରୁଛି, 2 ଦିନ ଧରି ଯେଉଁ ଯୋଜନା କରିଛନ୍ତି, ଆପଣ ଅତିଥି ଆସିଛନ୍ତି, ତ କିଭଳି ଆପଣ ଅନୁଭବ କରୁଛନ୍ତି ଆଉ କ'ଣ କହିବେ, କିଭଳି ଶ୍ରେୟ ଦେବେ?
ମୋତେ ତ ବହୁତ ଭଲ ଲାଗୁଛି। ମୁଁ thank you କହିବି ପୁରା ମାଟିର ମଣିଷ ଟିମ୍କୁ, ଆମକୁ ଏଠି ଡାକିଲେ ଆଉ ଏତେ ଭଲ ଭାବରେ welcome କଲେ ଆମକୁ, ମାନେ ଏତେ ଭଲ ପାଇବା ଆଉ ଆଶୀର୍ବାଦ ଦେଲେ। ମୋତେ ତ ବହୁତ ଖୁସି ଲାଗୁଛି। ଯେଉଁ ଆପଣ କହିଲେ ରଜ ଆଉ ଯୁବପିଢ଼ି, ଆଜିର ଯୁବପିଢ଼ି, ଆଉ ଆଜିର ଯୁବପିଢ଼ି ଭିତରେ ମୁଁ ବି ଯାଉଛି। ଆଉ ମୁଁ କହିବି କି ମୋତେ ତ ବହୁତ ଭଲ ଲାଗେ ପିଠା ଖାଇବା, ରଜରେ ଦୋଳି ଖେଳିବା। ମୁଁ ମାନୁଛି ସେଟା ଧୀରେ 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 ମାନେ ଲୁଚି ଗଲାଣି, ଯେଉଁଟାକି ଆମେ ଦେଖିପାରୁନାହାନ୍ତି। କିନ୍ତୁ ଯଦି ଆମେମାନେ ଚାହିଁବା ତ ସେଇଟା ଆମେ ଆଉ ଥରେ ଫେରେଇ ଆଣିପାରିବା। ସେଇ ଦୋଳି, ସେଇ ସେଲିବ୍ରେସନ୍, ସେଇ ପୂଜା ପର୍ବ ସବୁ ଆମେ ଫେରେଇ ଆଣିପାରିବା ଯଦି ଆମେମାନେ ଚାହିଁବା। ଯେତେବେଳେ ପର୍ଯ୍ୟନ୍ତ ଆମେମାନେ ଚାହିଁନାହାନ୍ତି, ସେସବୁ କେବେ ବି ହେଇପାରିବନି। ତ ମୋ ସହିତ ମୁଁ ବି ଯେମିତି ଚାହୁଁଛି, ଆମର ଆଗରୁ ଯେମିତି ଆମେ ଗାଁରେ ଦୋଳି ଖେଳୁ, ପିଠା ଖାଉ, ପାନ ଖାଉ, କେତେ ମାନେ ଆଜି ଏବେକା ସିଚୁଏସନ୍ରେ ତ ସେମିତି ନାହିଁ, ବଟ୍ ଆମେମାନେ ସମସ୍ତେ ମିଶିକି ଟ୍ରାଏ କରିବା ଆଉ ସେମିତି ଆଗ ଭଳିଆ ଜିନିଷ କରିବା ପାଇଁ।
ଆପଣ ପିଲାବେଳେ କେବେ ସାଧବ ବୋହୂ ଦେଖିଛନ୍ତି? ନାଲି ଟୁକୁଟୁକୁ ସାଧବ ବୋହୂ ଏଇ ମାଟିରେ ଚାଲୁଥିବେ ଏଇ ରଜ ବେଳାରେ, ଦେଖିଛନ୍ତି କି?
ପିଲାବେଳେ ମାନେ ବହୁତ କମ୍ ଦେଖିଛି।
ବହୁତ କମ୍ ଦେଖିଛନ୍ତି।
ବହୁତ କମ୍।
ତାହେଲେ ପ୍ରକୃତିକି ଯେଉଁ ଲୋକ ବର୍ତ୍ତମାନ ଇଏ କରୁଛନ୍ତି, ତ ଏଇଭଳି ରଜରେ ସେଗୁଡ଼ା ଦେଖିବାକୁ ମିଳେ, ବର୍ଷା ଦିନେ ଦେଖିବାକୁ ମିଳେ, ତ ପ୍ରକୃତିକି ବଞ୍ଚାଇବା ପାଇଁ ଆପଣ କିଭଳି ଆହ୍ୱାନ ଦେବେ?
ପ୍ରକୃତିକୁ ବଞ୍ଚେଇବା ପାଇଁ ସେଇଟା ତ ମୁଁ ଯେହେତୁ ମୋର ଏଜ୍ ଏତେ ହେଇନି, ମୁଁ କହିଲେ ବି ମାନେ ମୁଁ ମାନୁଛି କେହି ଶୁଣିବେନି, ଫିର୍ ବି ମୁଁ କହୁଛି କି ଆମେମାନେ ଯେଉଁ ଆମର ଯେମିତି କାରଖାନା ବାରଖାନା ଯେଉଁ ଆମର ପଲ୍ୟୁସନ୍ ହେଉଛି, ସେଥିପାଇଁ ଆମର ବର୍ଷା ସବୁ ଉପରେ ମାନେ ଇଫେକ୍ଟ ପଡ଼ୁଛି। ତ ସେଇଟା ତ ଆମେ ଧୀରେ ଧୀରେ ଫୋନ୍ ବି ୟୁଜ୍ କରିବା ଅଧିକା ଷ୍ଟାର୍ଟ କରିଦେଲେଣି। ତ ଫୋନ୍ ଆହୁରି ଆହୁରି ବାହାରି ବାହାରି ନୂଆ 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 ମଡ଼େଲ୍ ଚାଲିଛି। ତ ସେଥିପାଇଁ ଆପଣମାନେ ଦେଖୁଥିବେ, ମୁଭି ମାଧ୍ୟମରେ ଆମେ ବି ଦର୍ଶାଉଛୁ କି ପଶୁପକ୍ଷୀଙ୍କୁ ସବୁ ମାନେ ଇଫେକ୍ଟ ପଡ଼ୁଛି, ତାଙ୍କ ଉପରେ ବି କ୍ଷତି ହେଉଛି ତାଙ୍କର। ଫିର୍ ବି ଆମେ ମାନେ ଫୋନ୍ ଚଲାଉଛୁ। ମୁଁ ତ ନିଜେ ବି ଫୋନ୍ ଚଲାଉଛି, କାହିଁକିନା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ ଏମିତି କରିଦେଲୁଣି, ଫୋନ୍ ବିନା ଶୋଇକି ଉଠିଲା ମାତ୍ରେ ଆମେ ଫୋନ୍ ନ ଦେଖିଲେ ଆମର ହେବନି, ଗୋଟେ ମାନେ ଏମିତି ଅଭ୍ୟାସରେ ପଡ଼ିଗଲାଣି। ତ ମୁଁ ସବୁ ମୋ ଏଜ୍ର ପିଲାମାନଙ୍କୁ, ବଡ଼ ଲୋକମାନେ ତ ସମସ୍ତଙ୍କର ନିହାତି ବୁଦ୍ଧି ଥିବ, ସବୁ ଜାଣିଥିବେ, ବାକି ମୋ ଏଜ୍ର ପିଲାମାନଙ୍କୁ କହିବି ଫୋନ୍ ଦେଖିବା କମ୍ କର, ପାଠ ସାଠ ପଢ଼, ଆଗକୁ ଯାଅ ଆଉ ଆମ ଓଡ଼ିଶାର ନାଁ ରଖ, ଭାରତର ନାଁ ରଖ, ବାସ୍।
ଆପଣ ଯେଉଁଠି ଏଇଠି ବସିଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।